ମେ 3 ତାରିଖ ପରେ ସାରା ଦେଶରେ ଲକଡାଉନ ଅବଧି ଆଉ ବଢ଼ିବ ନାହିଁ, ବରଂ କିଛି ଜିଲ୍ଲାରେ କଟକଣା କୋହଳ କରାଯାଇ ସ୍ଥିତିକୁ ସ୍ୱାଭାବିକ କରାଯିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ଗୃହ ମନ୍ତ୍ରାଳୟ ସୂଚନା ଦେଇଛି ଯେ ଆସନ୍ତା 4 ତାରିଖ ବେଳକୁ କୋଭିଡ-19 ବିରୋଧରେ ଲଢ଼େଇ କରିବା ପାଇଁ ନୂଆ ଗାଇଡ୍ଲାଇନ୍ ଆସିବ। ଏହି ଗାଇଡ୍ଲାଇନ୍ ଏକାଧିକ ଜିଲ୍ଲାରେ ଅନେକ କୋହଳ ନୀତି ପାଳନ କରାଯିବ। ଗାଇଡ୍ଲାଇନ୍ରେ କ'ଣ ରହିବ ସେ ନେଇ ଖୁବ୍ ଶୀଘ୍ର ସମସ୍ତଙ୍କୁ ଅବଗତ କରାଇ ଦିଆଯିବ ବୋଲି କୁହାଯାଇଛି। ଆଉ 4 ଦିନ ପରେ ଦେଶରେ କରୋନା ପାଇଁ ଜାରି ହେଉଥିବା 40 ଦିନିଆ ଲକଡାଉନ ଅବଧି ଶେଷ ହେବ। ଏହାପରେ ପୁଣି ଥରେ ସମଗ୍ର ଦେଶରେ ଲକଡାଉନ ଅବଧି ବଢ଼ିବ କି ନାହିଁ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଥିଲା। ହେଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛି।